କୋଭିଡ ଟିକା ନେବା ପାଇଁ ବାଣପୁରରେ ହେଲା ଲୋକମାନଙ୍କର ଅସମ୍ଭାଳ ଭିଡ଼। ଭିଡ଼ ରୋକିବାକୁ ପୋଲିସ କଲା ଫାଙ୍କା ଲାଠି ଚାଳନା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଣପୁରରେ। ଜନସାଧାରଣଙ୍କୁ କୋଭିଡ ଟିକା ପ୍ରଦାନ କରିବା ପାଇଁ ପ୍ରଶାସନ ପକ୍ଷରୁ କୃତିବାସ ଭବନ ପରିସରରେ କରାଯାଇଥିଲା ବ୍ୟାପକ ବ୍ୟବସ୍ଥା। ହେଲେ ଲୋକମାନଙ୍କର ଅସମ୍ଭାଳ ଭିଡ଼ ହେବାରୁ ଲୋକେ ବ୍ୟାରିକେଡକୁ ଭାଙ୍ଗି ଦେଇଥିଲେ। ପୂର୍ବରୁ ସେଠାରେ ଉପସ୍ଥିତ ଥିବା ବାଣପୁର ପୋଲିସ ଭିଡ଼କୁ ଆୟତ୍ତ କରିବା ପାଇଁ ନେଇଥିଲା ତ୍ୱରିତ ପଦକ୍ଷେପ। ଫାଙ୍କା ଲାଠିଚାଳନା କରି ଭିଡ଼କୁ କରିଥିଲା ଆୟତ୍ତ। ପୋଲିସ ଆସିବା ଫଳରେ ଟିକାକରଣ ହୋଇଥିଲା ସ୍ୱାଭାବିକ। ଏପରି ଭିଡ଼ ମଧ୍ୟରେ କେତେକ ମହିଳା ପଡ଼ିଯିବାରୁ ମହିଳାମାନଙ୍କୁ ପୋଲିସ ଦେଇଥିଲେ ସୁରକ୍ଷା। ଟାଙ୍ଗୀ ଖୋର୍ଦ୍ଧାରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।